ପତୟେ ନମଃ। ଜୟ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ଶୁକ୍ର ବିଛା ରାଶିରେ, ରବି ମଙ୍ଗଳଙ୍କ ସହିତ ଚନ୍ଦ୍ରମା ଧନୁ ରାଶିରେ। ଚନ୍ଦ୍ରମା ରାତ 11 ଘଟିକା 2 ମିନିଟ୍ ପରେ ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 11 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର 15 ଦିନ, କୃଷ୍ଣ ପକ୍ଷ, ଗୁରୁବାର, ସନ୍ଧ୍ୟା 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା, ପରେ ଶୁକ୍ଳପକ୍ଷର ପ୍ରତିପଦା ତିଥି ପ୍ରାରମ୍ଭ। ସନ୍ଧ୍ୟା 5 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ପୂର୍ବାଷାଢ଼ ନକ୍ଷତ୍ର, ପରେ ଉତ୍ତରାଷାଢ଼ ନକ୍ଷତ୍ର। ସନ୍ଧ୍ୟା 5 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ବ୍ୟାଘାତ ଯୋଗ ଓ ପରେ ହର୍ଷଣ ଯୋଗ। ପ୍ରାତଃ 6 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଚତୁଷ୍ପଦକରଣ, ସନ୍ଧ୍ୟା 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ନାଗ, ରାତ୍ର 3 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ କିଂତୁଗ୍ନ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 23 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 46 ମିନିଟ୍ରୁ ପ୍ରାତଃ 5 ଘଟିକା 34 ମିନିଟ୍। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 30 ମିନିଟ୍ରୁ ଦିବା 12 ଘଟିକା 13 ମିନିଟ୍। ଅମୃତକାଳ 7 ଘଟିକା 9 ମିନିଟ୍ ମଧ୍ୟରେ, ଦିବା 10 ଘଟିକା 49 ମିନିଟ୍ରୁ ଦିବା 12 ଘଟିକା 16 ମିନିଟ୍ ମଧ୍ୟରେ, ଦିବା 2 ଘଟିକା 28 ମିନିଟ୍ରୁ ଦିବା 4 ଘଟିକା 40 ମିନିଟ୍ ମଧ୍ୟରେ। ଆଜିର ରାହୁକାଳ ଦିବା 1 ଘଟିକା 17 ମିନିଟ୍ରୁ ଦିବା 2 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭାଶୁଭ କାର୍ଯ୍ୟ ବର୍ଜନୀୟ। ଘାତବାର ତୁଳା ଏବଂ କୁମ୍ଭ ରାଶିର, ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ପୁରୁଷଙ୍କର ଏବଂ ବୃଷ ଓ ମିଥୁନ ରାଶି ମହିଳାଙ୍କର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମନ ସ୍ଥିର ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ବୃତ୍ତି ବ୍ୟବସାୟରେ ପଦୋନ୍ନତି, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ପୂର୍ବରୁ ଥିବା ଭୂମି, ଭବନ, ବାହନ ଆଦି କ୍ରୟ କରିବାର ଶୁଭ ସୂଚନା ମିଳେ। ଆର୍ଥିକ ପରିସ୍ଥିତି ମଧ୍ୟମ ରହିବ। ମିତ୍ରଙ୍କ ସହିତ ମତଭେଦ, ଦାମ୍ପତ୍ୟ ଜୀବନରେ ମତଭେଦ, ନିଜର ବାଣୀକୁ ସଂଯମ କରନ୍ତୁ। ଦିନଟି ଅଧିକ ସୁଖମୟ କରିବାକୁ ଓଁ ଗଂ ଗଣପତୟେ ନମଃ 51 ଥର ଜପ କରନ୍ତୁ। ବୃଷ ରାଶି, ଆର୍ଥିକ ଲାଭ, ପରିବାର ମଧ୍ୟରେ ଅସ୍ଥିରତା ଦେଖାଗଲେ ମଧ୍ୟ ଧୀରେ ଧୀରେ ତାହା ଶାନ୍ତ ହେବ। ଶ୍ୱଶୁରାଳୟ ପକ୍ଷରେ ମତାନ୍ତର ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ, ବୃତ୍ତି ବ୍ୟବସାୟରେ କିଛି ନୂତନତ୍ୱ ସୃଷ୍ଟି କରିବେ। ଦିନଟି ସୁଖମୟ କରିବାକୁ ହେଲେ ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ, ନିଜର କ୍ରୋଧ ଓ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ବିବାହ ପାଇଁକି ଉପଯୁକ୍ତ ସମୟ। ଦାମ୍ପତ୍ୟ ଜୀବନ ସୁଖମୟ। ପୂର୍ବରୁ ଲାଗି ରହିଥିବା କଳହ, କୋର୍ଟ କଚେରୀର ବିବାଦର ସମାଧାନ ହେବ। ବୃତ୍ତି ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଦିନଟି ସୁଖମୟ କରିବାକୁ ହେଲେ ଗଣେଶ ଭଗବାନଙ୍କର କୃପା ଲାଭ କରନ୍ତୁ। କର୍କଟ ରାଶି, ବୃଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ହଠାତ୍ ବିଦେଶ ଯାତ୍ରାର ଶୁଭ ସୂଚନା ଲାଭ କରିବେ। ବନ୍ଧୁ ତଥା ଆତ୍ମୀୟଙ୍କ ଅସଲ ଚେହେରା ଦେଖିବାକୁ ମିଳିବ। ଦିନଟି ସୁଖମୟ କରିବାକୁ ହେଲେ ମାତା ଦୁର୍ଗାଙ୍କର ଆରାଧନା କରନ୍ତୁ। ସିଂହ, ସନ୍ତାନ ଅସୁସ୍ଥ ଥିଲେ ଆଜି ସୁସ୍ଥତା ଲାଭ କରିବ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମାଚାର ମନକୁ ଆନନ୍ଦିତ କରିବ। ଦାମ୍ପତ୍ୟ ଜୀବନରେ ସୁଖମୟ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା କଳହର ସମାଧାନ ହେବ। ଯାତ୍ରାର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ପୁରସ୍କୃତ ହୋଇପାରନ୍ତି। ଦିନଟି ସୁଖମୟ କରିବାକୁ ହେଲେ ଶ୍ରୀ ବିଷ୍ଣୁଙ୍କର କୃପା ଲାଭ କରନ୍ତୁ। କନ୍ୟା, ପିତାମାତାଙ୍କ ସହଯୋଗ ମିଳିବ। ଭୂମି, ଭବନ, ବାହନ କ୍ରୟ କରିପାରନ୍ତି। ସାମାଜିକ ମାନ ସମ୍ମାନର ବୃଦ୍ଧି ଘଟିବ। ଆର୍ଥିକ ଲାଭ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଦିନଟି ସୁଖମୟ କରିବାକୁ ହେଲେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ପୁରାତନ ବନ୍ଧୁଙ୍କ ସହଯୋଗ ଲାଭ ହେବ। ପିତାଙ୍କ ସମ୍ପତ୍ତି ଲାଭ କରିବେ। କ୍ରୋଧ ଓ ଭାବ ପ୍ରବଣତାକୁ ନିୟନ୍ତ୍ରଣ କରନ୍ତୁ। ଦିନଟି ସୁଖମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର ଜପ କରିପାରନ୍ତି। ବିଛା, ପରାକ୍ରମରେ ବୃଦ୍ଧି ଘଟିବ। ନୂତନ କର୍ମ ନିଯୁକ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ଲାଭ। ଦାମ୍ପତ୍ୟ ଜୀବନ ସୁଖମୟ। ମନରେ ଆତ୍ମବିଶ୍ୱାସର ବୃଦ୍ଧି। ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନଟି ସୁଖମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରିପାରିବେ। ଧନୁ, ଜୀବନସାଥୀଙ୍କ ସହଯୋଗ ଲାଭ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ। ବୃତ୍ତି ବ୍ୟବସାୟରେ ପରିବର୍ତ୍ତନ ମାନସିକ ଅସ୍ଥିରତାରେ ସ୍ଥିରତା ଆଣିଦେବ। ଅବିବାହିତ ମାନଙ୍କର ବିବାହ ପ୍ରସ୍ତାବ ପାଇଁ ଉପଯୁକ୍ତ ସମୟ। ଦିନଟି ସୁଖମୟ କରିବାକୁ ହେଲେ ମାତା ଦୁର୍ଗାଙ୍କର ଆରାଧନା କରନ୍ତୁ। ମକର ରାଶି, ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବୃଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ବୃତ୍ତି ବ୍ୟବସାୟ ପ୍ରତି ଧ୍ୟାନ ଦିଅନ୍ତୁ। ଗୁପ୍ତ ଶତ୍ରୁ ପ୍ରତି ସାବଧାନ। ଦିନଟି ସୁଖମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଗୁପ୍ତ ଶତ୍ରୁ ପ୍ରତି ସାବଧାନ। ବୃଥା ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ସନ୍ତାନ ସୁଖ ଲାଭ ହେବ। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଆର୍ଥିକ ପରିସ୍ଥିତି ମଧ୍ୟମ ରହିବ। ଦିନଟି ସୁଖମୟ କରିବାକୁ ହେଲେ ଶ୍ୱେତଚନ୍ଦନ ତିଳକ କପାଳରେ ଧାରଣ କରନ୍ତୁ। ମୀନ, ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ, ସାମାଜିକ ମାନସମ୍ମାନରେ ବୃଦ୍ଧି, ନୂତନ ବୃତ୍ତି ବ୍ୟବସାୟରେ ସଫଳତା, ପିତାଙ୍କ ସହଯୋଗ ଲାଭ, ଦାମ୍ପତ୍ୟ ଜୀବନ ସୁଖମୟ। ଭୂମି, ଭବନ, ବାହନ କ୍ରୟ କରିବାକୁ ଥିଲେ କ୍ରୟ କରିପାରନ୍ତି। ଦିନଟି ସୁଖମୟ କରିବାକୁ ହେଲେ ଭଗବାନ ଶ୍ରୀ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରିପାରନ୍ତି। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ନମସ୍କାର, ଜୟ ଜଗନ୍ନାଥ।